କିଏଲୋ କେଡେ ଭରଷା ତୋର, କିଏ ଗୋ କେଡେ ଭରଷା ତୋର, ଆସିଅଛୁ ଏଇ ଅଧରାତ୍ରର, ଆସିଅଛୁ ଏଇ ନିଶା ରାତ୍ରର, କିଏଲୋ କେଡେ ଭରଷା ତୋର। ଏ ମା ଏ, ଆଗ ନାମ ପଚାରିଲେ ତୁନି ରହୁଛ, ଗ୍ରାମ ପଚାରିଲେ ଗାଲୁ କାଢୁଛ, କାହା ପ୍ରେମିକା ତୁ କୋଶଳାର? ମୋର କିଏ ନାହିଁ ହେଲେ ମତେ କଣ ଧକ୍କାଟେ ମାରି ଦଉଛ?
ଏ ତା ବୋଲି ତୁମେ ଯାହା ବଳା ତାହା କହିଦେବ?
କଣଟା କହିଲି କି?
ଏବେ କଣ କହିଲ?
କଣ?
କହିଲ ଶଳା ଅର୍ଜୁନ।
ହଁ।
ଠୁରି ଭାଙ୍ଗିରି, ତୁ ଆଥରେ ନାଟ ଲଗଉଛୁ।
ତେମେ ଆପଣ କିଛି ବୁଝିପାରିଲନି ଆଜ୍ଞା।
ତମେ କଣ ବୁଝିଲ?
ତାଙ୍କେ କହିବାରେ କି ଏ ଚାତୁରୀ ମାଇ ପିଲା ଦିଟା ଯାକର ଘଇତା କିଏ?
ସେ କେମିତି ଆପେ ଆପେ ହେଇଯାଉଛି ଦେଖ।
ମାତ୍ର ଦମ୍ଭରେ ଠିଆ ହେଇପାରୁନି।
କାହା ପ୍ରେମିକା ତୁ କୌଶଳୀର, କିଏଲୋ କେଡେ ଭରଷା ତୋର। ଏ ମା ଏ, ଆଗ ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ inspector. Yes sir, no sir, yes sir, no sir, no sir, yes sir.
କଣ ଇଏ?
ସଲାମ ସରକାର, ସଲାମ ସରକାର, ସଲାମ ସରକାର, ସଲାମ ସରକାର,
ସାଲାମ ସରକାର କଣ?
ସଲାମ ସରକାର।
ହଁ, ଏମିତି କହ, ସାଲାମ ସରକାର।
ବ ବ ବ।
ଚଣ୍ଡାଳ।
ବରେ, ତୋର ହବନି।
ଏ!
କଣ?
କଣ ମୁଁ ଚୌକିଦାର? ତୁମେ ଭିତରେ କେବେଠୁ ଇନ୍ସପେକ୍ଟର ବନିଗଲଣି?
ଦେଖ ମା ମାଉସୀ ମାନେ ଦେଖ, ଏ ଉଲ୍ଲା ଅର୍ଜୁନକୁ କିଏ ଉଲ୍ଲା କରୁଛି କିଏ ଜାଣେ।
କଣ?
ଚୌକି ଉପରେ ବସି ଯିଏ ଇନ୍ସପେକ୍ଟରକୁ ଆଦେଶ ଦିଅନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଡିଏସପି।
ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ହଇଲ ଠୁରି ବାଙ୍ଗିରି, ତା ବେଡରୁମ ରେ ତୋର କି କାମ?
ହଁ। ଟିକେ ରେଷ୍ଟ ନେବାର ଥିଲା।
ଇଏ ସେଟା ଶୋଇବ।
ଏ ଜାଗା ନାହିଁ।
ବାନ୍ଧି ନେବି ତୋତେ ଥାନା ଭିତର, ବାନ୍ଧି ନେବି ତୋତେ ଜେଲ ଭିତର, କିଏଲୋ କେଡେ ଭରଷା ତୋର। ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତରୁ ସବୁ ଯାକ ସମ୍ପୂର୍ଣ୍ଣ ଭାବେ ଖୋଲିକିରି କହିବାକୁ ପଡିବ।
ସବୁ। କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର।
ଜେମାମଣି।
ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ।
ଆମେ ଦୁଇ ଜଣ, ନା, ଆମେ ଦୁଇ ଜଣ କେସେ ହେଲେ ନା ତମ ବପାର।
ଆ ଇଆଡେ ଘରେ କଥାବାର୍ତ୍ତା ହେଇକିରି ଆଇଛ କି? ଏମିତି ଫୁଟବଲ ମାରିଲା ଭଳିଆ ମାରିବା ବୋଲି।
Volleyball, volleyball.
ଝିଅ ପିଲାଟା ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ପରି ଏମିତି ହୁଅନ।
କି ହେବାକୁ ଆଇଛ କଣ ହେତୁନୁ କି?
ହେ, ତମ ଗାଁକୁ ଯା।
ଗାଁରେ ହେଲେ କିଏ ଦେଖିବ? ଏଇଠି ସମସ୍ତେ ଅଛନ୍ତି, ଦେଖିଏ ନା ଆଉ।
ଏଇଟା ମହାରଙ୍ଗିଲିଆ ଗାଁ ଲୋ ମା, ଏକାଥରେ ଚିହ୍ନ ନିଭେଇ ଦେବି।
ଆମେ ହେଲେ ନିଭେ ଦଉନୁ।
ଆଉ କଣ, ତାଙ୍କ ଗାଁରେ କିଏ ଲୋକ ଅଛି କି? ତାଙ୍କ ଗାଁରେ ତ ସବୁ ତିନିଟା ଘର।
ଆର ନଦୀ ତଳେ ସିଙ୍ଗଲ ଅଣ୍ଡରଗ୍ରାଉଣ୍ଡ କରିଛି।
ଆକୁ ଗାଁର ଲୋକମାନେ ଆକୁ ଝିକିକିରି ବାହାର କରିଦେଇଛନ୍ତି, ଏ ଜାତିରୁ ବାହାର ହେଇଯାଇଛି।
ଭାଲୁ ରହିଲା ଭଳିଆ ନଦୀ ତଳେ ରହୁଛି, କିନ୍ତୁ ରହିଛି
ଆଜ୍ଞା ବୁଝିଲି,
ବୋଇଲେ ମୁଁ ଖ୍ରୀଷ୍ଟାନ ଧର୍ମରେ ପଡ଼ିଗଲି ତ।
କଣ
ଦୁଇଟି ନାରୀ ଆସିଛନ୍ତି ଆଜ୍ଞା, ଆଉ ପୁରୁଷ ହେଇଥିଲେ ତ ସେ କଥା ମୁଁ ବୁଝି ଦେଇଥାନ୍ତି।
ନାରୀ? ହଁ, ସେ କଣ କହିଲେ?
ଦୁଇଟି ନାରୀ ଆଜ୍ଞା। ମୁଁ କହିଲି, ଏ କିଏ ତମେ?
ମୁଁ କିଏ?
ନାଇଁ ନାଇଁ ନାଇଁ, ମୁଁ ଏମିତି କହିପାରିବି କି ଆଜ୍ଞା? ଆପଣ ଗୋଟେ ସାହୁକାର, ମୁଁ ନୌକର।
ସେ କଣ ଉତ୍ତର ଦେଲେ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ସେଲେ ତୋ ବୋପା ମାରଣିଲେ ମୋର ସାହସ ଏମିତି ହବନି ଆଜ୍ଞା। ସିଏ ଏମିତି କହିଲା, ମୁଁ ହେଲେ ଏମିତି କହିଲି।
ଏ ସେ ତମକୁ କହିଦେଲା ବୋଲି ତମେ ମତେ କହିଦେବ ନା କଣ?
ଆଉ ତମେ ଜାଣିବ କେମିତି ଦୂତ ସତ କହିଲା କି ମିଛ କହିଲା ବୋଲି?
ଯାଅ ଫେର ବୁଝେଇ।
ହେଲାନି ଯା ଧରେଇକି ଆଉ
ନାଇଁ, ଜୋରିଆକିରି ବାଜିଗଲା, ଲୁହା କଣ୍ଟା ଥିଲା ପରା ଲାଗୁଛି। ଏ ମା, ଏ ଶୁଣ, ଆମ ଅର୍ଜୁନ ବାବୁ ରାଗିଗଲେଣି।
ତମ ଆଜ୍ଞା ପୋକ ପଡ଼ିଲେଣି।
ଏ କେମିତି କହୁଛି, ତମ ଆଜ୍ଞା ପୋକ ପଡ଼ିଲାଣି, କୋପ ପଡ଼ିଲାଣି ବୋଲି କହିଲି ସିନା ହବ। ଶୁଣ, ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଉଦ୍ଦେଶ୍ୟରେ ଆସିଛ, ମୋ ପିଲା ଗୋଟେ ଥର କହିଦେଲୁ।
ମାଗୁଛ କଣ ମାଗୁଛ?
କୋଉଠି ଖାଉଛ, କୋଉଠି ଶୋଉଛ, କାହା ଦୋକାନରେ ଚା ପିଉଛ?
ଚା ପିଇବାର କଥା ହେଲେ କହିଦେବେ, ସବୁବେଳେ ଆମ ନାଁ କହିକି ସେ ଦୋକାନରେ ବାକିରେ ଚା ପିଇ ଦଉଛି। ଦୂତବର ନାମ ଶୁଣିବ ତ?
ଗୋଟେ ହଁ ହଁ, ଏ ଝିଅଟି ଶାନ୍ତ ସରଳ ଝିଅଟି, କଥା ମାନୁଛି।
ତେବେ କହୁଛି ଶୁଣ।
କାଇଁ କହିଲ ମା?
ଯେତେ ପଚାରିଲେ ଦୂତ ହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ନାହିଁ। କଳାରେ ଦୌଡ଼ି ଦେଲେ ହେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମତେ କୁନ୍ତି କୁମାର। ପ୍ରତିହାର ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ମଣିମା କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଅର୍ଜୁନ ଛଡା
ଅର୍ଜୁନ ଛଡା,
ଅର୍ଜୁନ ଛଡ଼ା ଆଉ ଯୋଉ ଲୋକ ଯାକ ନାଟ ଦେଖୁଛନ୍ତି ଏମାନେ ହଉଛନ୍ତି ଦେଶୀ ଦାମ୍ବେଡ଼ା, ଆଉ ଯେ ମୁଁ ହଉଛି ଷଣ୍ଢ।
ଆରେ ଏ ଚଣ୍ଡାଳ ପିଲା, ଷଣ୍ଢର ତୋର କୋ ଗୁଣ୍ଡା ଅଛି ରେ? ଖାଲି ଖାଇବା ଗୁଣ୍ଡା ଷଣ୍ଢର ଅଛି, ଆଉ କିଛି ନାହିଁ।
ପର ଯାହା ଯେତିକି ଦବ ଖାଲି ଖାଇବା ଗୁଣ୍ଡା।
ଅର୍ଜୁନଙ୍କ ବିନା ବୋଲି କହ,
ଅର୍ଜୁନଙ୍କ ବିନା
ଅନ୍ୟ କାହାର କି ନାମଗ୍ରାମ କୁହାଯିବ ନାହିଁ।
ଏହା ତୁମର ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି ଏହା ନୁହଁ ମ, ଶେଷ ନିଷ୍ପତ୍ତି ହେଉଛି ମୋ ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ବିନା
ହଁ, ଶିରକମଳକୁ କାଟି ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା ଅର୍ଜୁନଙ୍କ ଗିନା
ଗିନା ନାହିଁ।
କହିଲେ ନୋଧିକି ତମେ ଦି ଜଣ ଯାକ ସୁଟଲୁ ସାଟଲୁ ହେଇକିରି କଥା ହେଇକିରି ଆସିଛ ପରା ଲାଗୁଛି।
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାର କି ନାମଗ୍ରାମ କୁହାଯିବ ନାହିଁ।
ହଁ ହଁ, ତୁମର ଶେଷ ନିଷ୍ପତ୍ତି ଆଜ୍ଞା।
ନିଷ୍ପତ୍ତି।
ବଳେ କଳେ କୌଶଳେ ପଚାରିଲି ଆଜ୍ଞା, ଶେଷ ନିଷ୍ପତ୍ତି ସେମାନଙ୍କର ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମକ୍ରମ କହିବି ନାହିଁ, ନାହିଁ, ନାହିଁ।
ଏତେ ଦମ୍ଭ ତାର।
ଆଜ୍ଞା ଆଜ୍ଞା
ଏ ଦୂତ, ସେ କଣ ନାମକ୍ରମ ମୋଟେ କହିବେ ନାହିଁ?
ଆଜ୍ଞା, ନାହିଁ ଆଜ୍ଞା, ମନା କଲେ।
ତାହେଲେ ମୁଁ କଣ ଏମାନଙ୍କୁ ଛାଡ଼ିଦେବି? କଣ କରିବି? ୟାକୁ ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ
ଅବ୍ରଜନ ରଖ ଚିତ୍ତରେ, ବାନ୍ଧ ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ, ଅବ୍ରଜନ ରଖ ଚିତ୍ତରେ,
ଚକ୍ଷରେ ଦେଖି ନାରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ, ବାନ୍ଧ ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ, ଅବ୍ରଜନ ରଖ ଚିତ୍ତରେ।
ଲୁକିଲା ଆଳିଆ ରହ ବୋଲେ ଦେଖେଇଟା କାଣ ହଉଛୁ?
ତାକୁ ଆଇଛି କଣ ହେତେନି କି?
କିରେ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ।
ଚାକିର ଦିବସ ଉଡୁଛି କ୍ଲେଶ କପିଟାକୁ ତ୍ରିପୁରରେ, ବାନ୍ଧ ବାନ୍ଧ ଦୂତ ଏ ପାଶ ନିକଟ ଅଭୁଜନ ରଖ ଚିତ୍ତରେ।
ମୁଁ ଝିକିଦେଲି, ନହେଲେ ଜୋରରେ ବାଜି ଯାଇଥାନ୍ତା। ଏଇଟାକୁ ମୁଁ କେତେ ପ୍ରକାର ବୁଝେଇ ସୁଝେଇ କହୁଛି ଝିଅଲ, ଯେ କି ବୀରଙ୍କ ମଧ୍ୟରେ ବୀର ତ୍ରିପୁର ବୀରବର ଅର୍ଜୁନ ରାଗିଯିବେ ନା, ସରିଗଲା କଥା ମା। ତମ ସାତ ପୁରୁଷକୁ ମନ ପଡିଯିବ। ଲୁଚି ର ବୋଲେ ଦେଖେଇଟା କାଣା ହଉଛୁ?
ଆଇଛି ହେବି ଏକା ଯିବି ଏକା।
ମରଜା, ଜୋରିକି ବାଜିଗଲା। ମୁଁ ଏମିତି ଆକ୍ସିଡେଣ୍ଟଟା ଦେଖିଲେ ଧୀରେ ପଡ।
ଏଇ ଘୁଞ୍ଚି ଯା।
ଆଜ୍ଞା ମାରନ୍ତୁ ନା ଆଜ୍ଞା, ମାରୁ ମାରୁ ମାରିଦବ, ମରୁ ମରୁ ମରିଯିବ। ହଁ କରୁନୁ କାନ।
କିଛି ଶୁଣିବାକୁ ଚାହେଁ ନା। ଆଜି ନୀଲକ୍ଷଣୀକୁ ମାରିବାଟା ହିଁ ମୁଁ ମାରିବି।
ଏ ହ୍ୟାଲୋ, ମତେ ମାରିବ? ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇ ଦଉନ।
ତାହେଲେ ମାରିବା ପାଇଁ ପ୍ରସ୍ତୁତ ହୋଇଯା ନିର୍ଲଜ୍ଜ ନାରୀ। ଦୂତ,
ମାରନ୍ତୁ ନା ଆଜ୍ଞା, ମରିଯିବ, ମୋ କଥା ଶୁଣନ୍ତୁ ଆଜ୍ଞା।
ଆଜି ନଇଥିଲେ ନାରୀ ଜୀବନ ସହରେ।
ନବଘନ ବୋଲେ କେଶ ବୁଝିବା ପାଇଁ ରାତିରେ, ବାନ୍ଧ ବାନ୍ଧ ଦୂତ ଏ କଥା ନିକଟ ଅଭୁଜନ ରଖ ଚିତ୍ତରେ।
ନଡା ବିଡା ଫଙ୍ଗାରିଲା ଭଳିଆ ଫଙ୍ଗାରି ଦଉଛି ଆଜ୍ଞା।
ଶୁଣରେ ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଦୂତ, ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ଆଜ୍ଞା। କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ତାର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ, ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳି ଦେବି।
କେଡ଼େ କଥା ହେଲା ରେ ଦୈବ।
ଏ ନିଅ, ଦୂର କର ସମ୍ମୁଖରୁ ଲକ୍ଷଣକୁ।
ଅର୍ଜୁନଙ୍କ ଘରେ କିଏ ପାଇବ?
କିଏ ରେ, କୁଆଡ଼େ ଗଲା ବାଜା?
ଦିଅ, ଦଉଡ଼ି ଦିଅ।
କିଏ ଦେବ ଦଉଡ଼ି?
ବୋଲେ ଆପଣଙ୍କୁ କହିଲି କୋ ଗଛରେ ନା କୋ ଦୁଲାରେ ଦୌଡ଼ି ଦିଅ ବୋଲି କହିଲି।
ଆଉ
ରଜ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତା ବୋଲି ମୁଁ ଦୌଡ଼ି ଦେବି ନା?
ତା ବୋଲି ମୋ ଘରୁ ଆଣିବି ନା? କିଏ ବା ଇଏ ମାଲ? ସେ ଯାହୁନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ମୋ ସୁନା ଝିଅଟି, ଗେଲା ଝିଅଟି କହିଦିଅ।
ମତେ ଆଉ ଏତେ ସୂତ୍ର ନିବା।
ଗୋଟେ ଥର।
ଗୋଟେ ଥର ନାଇଁ, ଦିଥର ନାଇଁ।
କହିଦିଅ ଗୋ, ଏମିତି ହେଲେ ଭଲ ଲାଗିବନି, ରାଗ ଆସିବା କଥା।
ଆସିଲେ ଆସିବ, ତମେ ମୋର କିଅଣଟା କରିଦବ।
ଇଏ ବୋପା, କେମିତି ମାରୁଛନ୍ତି ଦେଖ। ହଁ, ଧରନ୍ତୁ ଦୌଡ଼, ଧରନ୍ତୁ ଧରନ୍ତୁ ଧରନ୍ତୁ, ଦୌଡ଼ଟାକୁ ପାଖ।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ। ଓ ବାବୁ, I love you, ମୋ ବାବୁ, I love you.
ମହାପ୍ରଭୁ।
ନାହିଁ ଆଜ୍ଞା, ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 2 ଘଣ୍ଟା ରାତ୍ର ସମୟରେ ଗୋଟିଏ ନାରୀକୁ ଆପଣ ବନ୍ଧନ କରିଦେବେ ମହାପ୍ରଭୁ?
ହଁ।
ଆହା, ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ନା ନା ଦାଦା, ଏଇ ଲକ୍ଷଣୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ମରିଯାଉ ଲଜ୍ଜାରୀ, କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତିଳେ ମାତ୍ର ତୋର ମୁକ୍ତି ନାହିଁ, ତିଳେ ମାତ୍ର ତୋର।
ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ ମହାପ୍ରଭୁ, କେବେ ହେଲେ ଭଲ ହେବେନି ଆଜ୍ଞା। ଧୂଳି ପରେ ଉଡ଼ିବ, ବେଳ ପରେ ବୁଡ଼ିବ। ହାତ ବୋର୍ଡର ଚାପ ଚାପ ତୁଣ୍ଡରୁ ଆଉଥିଲା ପଳେଇଲା।